ଆଚ୍ଛା ଭ୍ରାତା, ଆମେ ଏଇ ଗଳ୍ପରୁ କଣ ଶିଖିଲେ?
ଆମେ ଗଳ୍ପରୁ ଶିଖିଲେ ଯେ ଆର ବର୍ଷ ତମେ ଥବ, ଆମେ ନଥବୁ।
ସମ୍ପର୍କ ଦରକାର, ଆଉ ଯୋଉଟା କି ତୋ ପାଖେ ନାହିଁ।
ଆରେ, ମୋ ପାଖରେ ସମ୍ପର୍କର ମାନେ କିଛି ନାହିଁ ବୋଲି ତ ମୁଁ ଯାଉଛି। ଝୁମୁରି, ତୁ କଣ ଭୁଲି ଯାଉଛୁ କି? ବାପ ଘରୁ ଝିଅ ବିଦା ହେଇସାରିଲା ପରେ ବାପ ଘରେ ତାଙ୍କର କୌଣସି ପ୍ରକାର ଅଧିକାର ନଥାଏ। କାନ୍ଦୁଛୁ ନା ହସୁଛୁ କି?
ମନ ଦୁଃଖ ଗଲା।
ଇଏ ବି କଣ ଏମିତି ମୁହଁରେ କନା ଦେଇ ସାରିଲାଣି? ଇରେ, ମୁଁ ଆଜି ତ କିଛି କହିନି ଏପର୍ଯ୍ୟନ୍ତ ତମକୁ, ବୁଲିକି ହସୁଛି। ମୁହଁରେ କଣ ଲାଗିଛି କି?
ତଳେ ତଳେ।
କିଛି ନାହିଁ, କୋଉଠି ଖୋଲା ଖୋଲି ନାହିଁ, ତମେ ଦେଖିକି କଣ ହସୁଛ? ହଁ, ସେ ଟିକେ ଟିକେ ସିରିୟସ୍ ହଉଛି। ଏଇ ଝୁମୁରି, ଏଇ ତୁ କଣ ନଳ ଭଳିଆ ଦେଖାଗଲୁଣି? ହସୁଛି ନା ସିରିୟସ୍? ଇଏ କଣ ବେ? ଯା, ଯା, ଯା। କାଲି ସକାଳେ ଯଦି କିଛି କ୍ରିୟା ସୃଷ୍ଟି ହୁଏ, ମୁଁ ସେଥିପାଇଁ ଦାୟୀ ନୁହେଁ।
ଗାଣ୍ଡୁ ବାବୁ କଲ୍ କରିବେ। ହଁ।
କଣ ସିରିୟସ୍? ମୁଁ ତୋ ପାଇଁ ଟିକେ ତବଲା ବଜେଇବି କି? ଗେତେ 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 ଗେତେ। ସିରିୟସଲି, ତୁ କୁଆଡ଼େ ଆଇଛୁ? କୁଆଡ଼େ ଅଦିନରେ ପେଡ଼ି ପତ୍ର ବାନ୍ଧିକି ଆସିକି ଠିଆ ହେଇକି କଣ ହସା ହସି ହଉଛ? କଣ ଖବର କଣ? ଆରେ, କଣ କହୁନୁ? କିଛି କହିବୁନୁ? ତୁ କୁଆଡ଼େ ଆଇଛୁ ବି କହିବୁନୁ? ଏଇ, ତୋ ପାଇଁ ମୁଁ ନିନ୍ଦା ମୁଁ ଦେବି ପୁଣି ଫାଇନାଲ। ତୁ କହୁନୁ କୁଆଡ଼େ ଆଇଛୁ? କୁଆଡ଼େ ଅଦିନରେ? ଅଦିନରେ ଟିକେ କୁଆଡ଼େ ଆଇଛୁ କହୁନୁ। ଏଇ ଲୋ, ସେ କଣ କହୁଛି? ହଁ?
ଦୋଳି ଖାଲି, ଦୋଳି ଖାଲି।
ଭାଉଜକୁ ତୁ କାହିଁକି ଏତେ କଷ୍ଟ ଦଉଛୁ?
ଏଇ କଥା କହିବୁନି, ସେତେବେଳେ ହସୁଛୁ।
ଦେଖ ଭାଇ, ମୁଁ ଭଲରେ ଭଲରେ କହୁଛି, ଏସବୁ କରିବା ବନ୍ଦ କରିଦେ, ତା ନହେଲେ ମୁଁ ପ୍ରତିବାଦ କରିବି।
ହେଁ, ଏଇଟା କଣ ଦୁର୍ଗା ସିରିଏଲ, ପ୍ରତିବାଦ କରିବୁ? ତ୍ରିଶୂଳ ଧରିକି ବାହାରିବୁ, ଅମ୍ବେ ମା ଜଗଦମ୍ବେ ମା, ଅମ୍ବେ ମା ଜଗଦମ୍ବେ। ମୁଁ ଏଠି ମରିକି ପଡ଼ିବି, ମତେ ଘୁଷି ମାରିବୁ, ସେ ଭାବୁଛୁ? ଏଇ ଏଇ ଝୁମୁରି, ହାତ କଣ ଛାଟୁଛୁ? ଏ ଝୁମୁରି, ଆରେ ଏଇ ଝୁମୁରି, ଏଇ ଆଉ 2 ଦିନ ରହିଲା ଝୁମୁରି, ତାପରେ ଏଠି ଠିଆ ହେଇଥିବୁ, ଆମେ ନଥବୁ। ହଉ, ଠିକ ଅଛି। ତୁ ଯଦି ଆସିଛୁ ତ ମନ କରିକି ଗୋଟେ କାମ କର, ଦି ଜଣ ମିଶିକି, ସେ ତ କଣ ସାଇକେଲ ନେଇକି ଠିଆ ହେଇଛ, ଦି ଜଣ ମିଶିକି ଏଠି ଥାଅ, ମୁଁ ତମ ପାଇଁ ଗୋଟେ ଖାଇବାକୁ ନେଇକି ଆସିବି।
ଅଙ୍କିତା, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ। ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ? ନାଇଁ ଭାଉଜ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ମୋ ପାଇଁ ଅଙ୍କିତା, ବୁଝୁନ କାହିଁକି ମୋ ପାଇଁ ତମେ ଶାସ୍ତି ପାଇବ? ମୁଁ ସହିପାରିବିନି, ଚାଲିଯାଅ।
ପୁଣି ଆସିଛନ୍ତି ଖବର ନଦେଇ, ଫରମାଇଶ ପକେଟରେ ମେଞ୍ଚେ ହସ ଆଣିଛନ୍ତି। କଣ ଏ, ପୁଣି କଣ ହସୁଛ? ଏ, ତମେ ହସୁଛ, ମୁଁ କଣ ମାରିବା ଯୋଜନା କରିଛ କି କୋଉଠି? ବମ୍ ଫମ୍ ଲଗେଇଲେ ତ? ଏ ବମ୍ ଲଗେଇଲେ ପଇସା ପଡ଼ିଯିବ, ମୋର କିଛି ଲୋ ହେଇଯିବନି।
ଦେଖ, ତମେ ଅଙ୍କିତାର କିଛି ବି କ୍ଷତି କରନି।
ଝୁମୁରି, ତୋ ନାଁରେ ବହୁ କମ୍ପ୍ଲେନ୍, ହସୁଛି ବହୁ କମ୍ପ୍ଲେନ୍। ଝୁମୁରି ହସୁଛି, ଆଉ ଜଣେ ଖସିକି ପଳଉଛି। ଏଇ, ତମ ଦିଟାକୁ ହିରୋଇନ ଏମିତି ବାନ୍ଧି ହେଇକି ଠିଆ ହେଲ ତ ବଢିଆ ଦେଖାଯାଉଛ। ଆଁ? ତମେ ସେମିତି ଥାଅ। ଆଜି ତମ ସହିତ ରିଲ୍ସ ଫିଲ୍ସ କରିବିନି, ଆଜି ଖାଲି ନାଚିବି।
ମୋର କେବଳ ଟଙ୍କା ଦରକାର, କୋଟି କୋଟି ଟଙ୍କା ବାସ୍।
ଆପଣମାନେ ସମସ୍ତେ ସୁନାର ବି ରାଜାର ଗପ ନିଶ୍ଚୟ ଶୁଣିଥିବେ।
ମା ଖୁଦୁରୁକୁଣୀ ହେଇଗଲା।
ସେ ରାଜା ଈଶ୍ୱରଙ୍କୁ ଗୋଟେ ବର ମାଗିଲା, କହିଲା, ହେ ଈଶ୍ୱର, ମତେ ଏମିତି ଗୋଟେ ବର ଦିଅ, ମୁଁ ଯାହାକୁ ସ୍ପର୍ଶ କରିବି ସବୁ ଯେମିତି ସୁନା ହେଇଯାଉ। ଆଉ ବର ପାଇଲା ମାତ୍ରେ ପ୍ରଥମେ ତ ଫୁଲ ବଗିଚାକୁ ସ୍ପର୍ଶ କରିଥିଲା, ଆଉ ତା ହାତର ସ୍ପର୍ଶ ବାଜି ସେ ଫୁଲ ବଗିଚା ସୁନାର ବଗିଚା ପାଲଟି ଯାଇଥିଲା। ଅତି ସ୍ନେହ କରୁଥିବା ନିଜ ଝିଅକୁ ସ୍ପର୍ଶ କଲା ବେଳେ ସେ ଝିଅ ବି ସୁନାର ଝିଅ ପାଲଟି ଯାଇଥିଲା। ଶୋଷ ବିକଳ ଯେତେବେଳେ ସେ ମାଠିଆକୁ ସ୍ପର୍ଶ କରେ, ସେ ମାଠିଆ ବି ସୁନାର ମାଠିଆ ପାଲଟି ଯାଇଥିଲା। ଆଚ୍ଛା ଭ୍ରାତା, ଆମେ ଏଇ ଗଳ୍ପରୁ କଣ ଶିଖିଲେ?
ଆମେ ଗଳ୍ପରୁ ଶିଖିଲେ ଯେ ଆର ବର୍ଷ ତମେ ଥବ, ଆମେ ନଥିବୁ।
ସମ୍ପର୍କ ଦରକାର, ଆଉ ଯୋଉଟା କି ତୋ ପାଖେ ନାହିଁ।
ଆରେ, ମୋ ପାଖରେ ସମ୍ପର୍କର ମାନେ କିଛି ନାହିଁ ବୋଲି ତ ମୁଁ ଯାଉଛି।
ପଇସା, ପଇସା।
ଏଇ, ଟିକେ ହସିଲୁ। ଝୁମୁରି ହସିଲାଣି, ଜାଣିଛୁ ନା ନାଇଁ? ଟିକେ ହସିଲୁ। କଣ ଲାଷ୍ଟରେ?
ପଇସା, ପଇସା ଦରକାର।
ଆରେ ହସୁନୁ ନା, ଚରିତ୍ରକୁ କୁଣ୍ଡେଇକି ଧରିଛୁ ଲୋ ବୋଉଲୋ, ଭୀମ ଭଳିଆ ହଉଛି ଦେଖ। ଏଇ ବେ, ଏଇ ରାଜା ଯେତେବେଳେ ଠାକୁରଙ୍କୁ କହୁଥିଲେ, ତୁ କଣ ଖଟ ତଳେ ଥିଲୁ? ତୁ କଣ କରୁଥିଲୁ? ଆରେ ଅଣ୍ଟାଟା ଦେଖି କଣ କହୁନୁ? ଆଜି ବି କହିବୁନି? ମତେ କହିବୁ ନା କଣ ପାଗଳାକୁ କହିବୁ? ଏଇ
ନାଣ୍ଡୁ, ନାଣ୍ଡୁ କହିବ, ନାଣ୍ଡୁକୁ।
ତୋ ମୁହଁରେ କଣ କିରେ ବ୍ରଣ ହେଲାନି? ହାତ ମାରି ଦଉଛୁ, କଣ ବ୍ରଣ?
ବାହାଘର, ବାହାଘର, ବାହାଘର।
ଟୋକା ଖେଳ କରୁଛି ତାହେଲେ। ଏଇ ଧନ, କୋଉଠି ବେକାର ପ୍ରବଚନ ଶିଖିଲୁ?